ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରକୁ ରାକେଶ ଆମର ମାଡ଼ି ଚାଲିଛି ଆଗକୁ ଆଗକୁ। ଟିକେ ଆଜି ଜାଳେଣୀ କଲେକ୍ଟ ହେବ, କାରଣ ଆଜି ଗୋଟେ ଭୋଜି ହେବାର ଅଛି। ତା ସହିତ ପିଲାମାନେ ବି ଅଛନ୍ତି। ବର୍ତ୍ତମାନ ଜାଳ ଭଙ୍ଗା ଚାଲିଛି। ଜାଳ କଲେକ୍ସନ୍ ସରିଲା ପରେ ତାପରେ ଭୋଜି ଆରମ୍ଭ ହେବ ଆଜି। ଆଉ ସ୍ପେଶାଲ ଭୋଜି ହେବ ଆଜି, ମାଟି ହାଣ୍ଡି ମଟନ।
ଆଉ ପୁରା କାଚ ବାରି ପୁରା। ହୁଁ, ଚାଲିଛି, ଚାଲ ଅନ୍ଧାର।
କୋଉଠି?
ସିଲୁ ଭାଙ୍ଗେ।
ଆଉ ଆମେ
ଦେଖିପାରୁଥିବେ, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଯେତେ ଶୀଘ୍ର ଜାଳ ଭାଙ୍ଗିକିରି ନେବେ, ସେତେ ଶୀଘ୍ର ଭୋଜି ଆରମ୍ଭ ହେବ। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
ଆସ। ହୁଁ। ଏଇଟା ଚାଲ ଚାଲ।
ଯାଉଛି।
ସାଡ଼େ ଭିଡ଼ିଓ ଚାଲ।
ଆଗେ ଚାଲିଲେ ଖେଞ୍ଚି ହେଇଯିବ। ଆଗେ ଚାଲିଲେ କରନ୍ତୁ।
ଛୋଟ ଛୋଟ କରିଦେବ, ବଡ଼ ହଁ।
ବର୍ତ୍ତମାନ ଆମର ଏଠୁ ମଟନ ଯିବ, ମଟନ କିଣା ହେବ ବର୍ତ୍ତମାନ। ଦେଖନ୍ତୁ, 800 ଟଙ୍କା ଅଛି କେଜି। ଆଉ ଏ ଭାଇ ଭଲ ମଟନ ଦିଅନ୍ତି, ଆମେ ତେଣୁ ପଳେଇ ଆସିଛୁ ଆମେ ମଟନ ପାଇଁ। ଏଠିକି ମଟନ ନେଇକି ଯିବୁ।
ଦେଖିନି, ଦେଖିନି, ସେଇଠି ଦୂରରେ ନେଇଯା, ମୁଁ ଏଇଠି ଠିଆ ହେଇଥିବି। ହେଲା, ଆଗକୁ ଯା। କ୍ୟାମେରାଟା ବଢ଼ିଆ ଅଛି।
ଚର୍ବି ଏତେ ହେଇଛି ମାଲରେ, ଲୋକ ନଉନାହାନ୍ତି ଚର୍ବି। କେତେ ଚର୍ବି ରହିଲାଣି ଦେଖିଲୁ ମାଂସରେ, କେତେ ଚର୍ବି ରହିଲାଣି, ଲୋକ ଚର୍ବି ନଉନାହାନ୍ତି।
ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କିଏ ପିଆଜ କାଟୁଛି, କିଏ ଅଦା ଛଡ଼ଉଛି, କିଏ ରସୁଣ ଛଡ଼ଉଛି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି, କେତେ ଶୀଘ୍ର ସରିବ। ଶିଳରେ ବାଟରେ ଅଲଗା ପ୍ରକାର ମଜା।
ତମର ଶିଳ ଅଛି ଭଗିଆ?
ହଁ, ଆମର ଅଛି।
ଠିକ, ଚାଲ, ମୁଁ ବାଟିଦେବି, ତମେ ଅଦା ସବୁ ଯାକ ଦେଇଛ?
ଅଦା ହଁ।
ବାବା, ଆମେ ସମସ୍ତେ କାମ 10 ଟଙ୍କା ଥଣ୍ଡା ଆଣିଦବ।
ବୋକା ହେଇଯିବ।
ତମ ମୁହଁ ଗୁରା ସବୁବେଳେ ତଳକୁ କଣ? ଏ ରାକାକୁ ଭାରି ସରମ।
ଟିକେ ଉପରକୁ ନେବ, ଆଡ଼େ କାମ କରିବ, ଟିକେ କ୍ୟାମେରା।
ଫ୍ରି ଫାଙ୍କରେ ସବୁ କଥାବାର୍ତ୍ତା କରିବ ନା, ମୂଷାଙ୍କ ଭଳିଆ ବାଟିବ କଣ?
ଭଗିଆ ଧରିବା କ୍ୟାମେରା ମଜା ଲାଗୁଛି। କ୍ୟାମେରା ଧରିବା ମଜା ଲାଗୁଛି।
ବହୁତ ହାଲକା ଅଛି, ଭଲ ଲାଗୁଛି ଫୋନ।
କ୍ୟାମେରା।
ଅଛି ସେ ଫୋନ, ପିକ୍ଚର ଗୁଡ଼ା ହଲୁ।
କ୍ୟାମେରା କିନ୍ତୁ ବଢିଆ ଲାଗୁଛି, ଉଠୁଛି, ଧରିବା ବଢିଆ ଲାଗୁଛି।
ଜଣା ପଡୁନି ଆମର। ମୁଁ କେବଳ ଆଣିଲି ସେ କ୍ୟାମେରା ଦରକାର, ମୁଁ ନଉ ପଇସା କଣ କଣ ଥରେ କାଟିବ, 5 ବର୍ଷ ଚାଲିବ ମୋବାଇଲ। ଡିସପ୍ଲେଟା ଖାଲି ପଡ଼ିଗଲେ 25,000 ଟଙ୍କା।
ମୋବାଇଲ ଆଗରୁ ମୋର ଫୋନ ଫୋନ ଆଉ ପଇସା, କିନ୍ତୁ ମୋବାଇଲ ତାହେଲେ କିଣିଲେ ଫାଇଦା। ଦୀପାବଳି ଫିପାବଳି ଅଫର ସବୁ ଅଛି, ଦୁର୍ଗା। ହଁ।
ଅସଲି ରେଟ୍ 50,000।
ଆଉ ଅଛି।
ତୋ ବାପା ଦେଖିଲା ନା ମୋ ଇଏଟା
ଛଡ଼େଇ ପାରୁନାହାନ୍ତି।
ବର୍ତ୍ତମାନ ଆମର ବାଟଣ ବଟା ଆରମ୍ଭ ହେଇଗଲାଣି। ଶିଳରେ ବାଟଣ ବଟା ଚାଲିଛି। ତେଲ ଟିକେ ପକା।
କେତିକି କରିବ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କରିବ ହବ।
ଥାଉ ଥାଉ ଥାଉ, ଦେ ଲୁଣ।
ଦିଅ ଦିଅ, ଆଣ ଆଣ ଆଣ। ଉଡ଼ିବ ଆଜି ଆଉ ଦିଅ। ଆଉ କଣ ଦେଲୁ? ଲୁଣ ଦିଅ, ଆଣ। ଦିଅ ଲୁଣ। କେତିକି କୁହ, କେତିକି କୁହ।
ଲୁଣ ପକା ନା, ପକା। ଥାଉ, ଆଉ ଟିକେ ପକେଇଦେବୁ, କିଛି ନାହିଁ, ହବ। ଆହୁରି କେତେ ଜିନିଷ ପଇଲା ବେଳେ ସେ ଥାଉ।
ବାସ୍ ବାସ୍, ଆଉ କଣ? ହଳଦୀ, ହଳଦୀ।
ହୁଁ।
ହଳଦୀ ଟିକେ।
ତଳେ ନା।
ପକେଇଦେଲେ ଟିକେ ଆମେ ହେଇଯିବ।
ଦହି ଗୋଳେଇକି ଟିକେ ରଖିଦେଲେ ସେ ପୁରା ସଫ୍ଟ ରହିବ ଆଉ।
ଜବରଦସ୍ତ ଆଜି ହବ ମଟନଟା ରୋଷେଇ ଆଉ। ମୋର ଜବରଦସ୍ତ ମଟନଟା ହବ ଆଜି ରୋଷେଇ ଆଉ।
ଦହି ଆଣିଲା ଟିକେ ପକା, ସବୁ ଅଜା ଦେ।
ଆଚ୍ଛା, ଗୋଟେ ପକେଇକି ତା ସବୁ।
ହୁଁ।
କହୁଛୁ ସେ ଆଡେ ଚୋରି କରୁଥିବ ପାଣି।
ଆଉ ହେଲା ଘୋରେଇକି ରଖିଦେବା ହେଲା।
ହୁଁ।
ବର୍ତ୍ତମାନ ଆମର ଚୁଲି ଲାଗି ସାରିଲାଣି।
ମସଲା।
ବର୍ତ୍ତମାନ ଆଳୁ ଭଜା ଆରମ୍ଭ ହେବ। ନା, ଖାଲି ଆଳୁଟା ଭଜା ସରିଲେ ତାପରେ ହାଣ୍ଡି ବସିବ।
ହଉ, ଏଥିରେ ଭାଜିଛ ନା ଚଳିବ?
ନା, ଏଥିରେ ଭଜା ହଉଛି, ଚଳିବ। ତା ଦେହରେ
ଭାଙ୍ଗିଯିବ ନା? ହଁ, ନାଇଁ, ଏଥିରେ ଭାଜି ଚଳିବ ନା? ମାଟି ହାଣ୍ଡିରେ ଇଏ ହବା କଥା, ଘଣ୍ଟା ହବ ଆଉ ସିଝିବ ଆଉ।
ହଁ।
ଏଇ କଥା।
ମାଟି ହାଣ୍ଡିରେ ତେଲ ଫେଲ ପଡ଼ି, ସବୁ ମସଲା ପଡ଼ି।
ବନ୍ଦ କର, ବନ୍ଦ କର।
ବାମ୍ଫ ବାହାରୁଛି ନା?
ହଁ, ତାତିଗଲା।
ଆଉ ଏତେ ଘଣ୍ଟା ବଡ଼ କଥା।
ବଡ଼ ପିସ୍ କଟା ହେଇ ସେପଟର ଭଲ ଲାଗିବ।
ଆଇଲି
କଣ କୁହନ୍ତୁ କରିବି?
ଖରା ତ ବୁଲୁଛ କୋଉଠି? ଲାଇନ୍ କଣ ହେଇଯାଇଛି?
ହଁ, ଥିଲି ରାମୁନି।
ହଁ,
ସୁଇ ରାଖ ନା, ସୁଇ ରାଖ, ସୁଇ ରାଖ।
ଦୁଇ ଦୁଇ ଚାଲିଆ, ଦୁଇ ଚାଲିଆ। ଆଗେ ବସିବା।
ହୁଁ, ବସା ବସା।
ଆଉ କ'ଣ ପଡ଼ିବ ନା ହାଣ୍ଡି ପାଚିବ?
ପିଞ୍ଚୁ ଆଣରେ, ଗରମ ହେଲା ରେ।
ବର୍ତ୍ତମାନ ହାଣ୍ଡି ବସିଲା।
ବାବା, ସେଇ ତକିଆଟା ଦିଅ ସନା ଏତେ ସିଲୁଆଇଟା ଖେଳୁଛି।
କାଟିନି ବା। ପଡ଼ିଲା ସୋରିଷ ତେଲ।
ଡାକିଲି ବୋଉ, ବୋଉ ଡାକିଲି।
କିଏ?
ଆଣୁନୁ ମୋବାଇଲ ଟିକେ।
ଦେ ଦେ, ତେଲ ପାଚିଲା ନା କ'ଣ ବା?
ତେଜପତ୍ର ଫେଜପତ୍ର କୋଉଠି ଅଛି?
କ୍ୟାମେରା 100 100।
ମସଲା ପଡୁଛି ନା?
ଗୁଜୁରାତି ଫଟେଇ ପକେଇବି।
ଗୋଟା ଇଚାରେ ଭଙ୍ଗା ଚେୟାର ଆଉ ଦେଖିବୁ।
ସାଡ଼ ପାଇଁ ରଖିଥିବୁ।
ହଁ ଭାଇ।
ଆଉ ଟିକେ
ନା।
ପିଆଜ ଭଗିଆ ମାରିଦେଲୁ, ସାଡ଼ ପାଇଁ ନେଇଯିବୁ ପିଆଜ।
ହଁ,
ସାଧା ରଖିଛୁ କି?
ନାଇଁ, କିଛି ରଖିନି।
ଏଇ ହାତରେ ପକେଇଦିଅ ଆଉ।
ଅଳ୍ପ ପଡ଼ିବ, ଅଳ୍ପ ଜିନିଷ।
ହଁ ଭାଇ, 500 ଜିନିଷ।
ହଁ, ହିସାବରେ ପଡ଼ିବ ନା ଅଧିକା ହବ।
200, 200, 250, 250।
ଦବ, ମୁଁ ପାଚିଲାଣି କଢ଼େଇ।
ଯାଅ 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 ଯାଅ।
ହଁ,
ତେଲ କର, ରେଡ଼ି କର।
କ'ଣ ହଁ, ସେଇ ହବନି, ସେ କ'ଣ?
ରୋଷେଇ ଡର ଲାଗିବ।
କାଇଁ?
ଛୁରୀଟା ଥିଲା କ'ଣ ହେଲା? ଛୁରୀ ଥିଲା କ'ଣ ହେଲା? ମସଲା ପଡ଼ିବା ନାହିଁ ନା ପଡ଼ିବ?
ନା।
କ'ଣ କ'ଣ?
ଷ୍ଟାର୍ଟ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନା କ୍ରିଏସନର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପିଲାମାନଙ୍କ ପାଇଁ ଗୋଟେ ଭୋଜି ଥିଲା। ପିଲାମାନେ କହିଥିଲେ ଯେ କି ଆମେ ମାଟି ହାଣ୍ଡିରେ ମଟନ ଖାଇବୁ। ସେଥିଲାଗି ତାଙ୍କ ପାଇଁ ମାଟି ହାଣ୍ଡିରେ ମଟନ ତିଆରି ହେଉଛି। ଆଉ ମଟନ କେମିତି ତିଆରି ହେଉଛି ମାଟି ହାଣ୍ଡିରେ, ପୁରା ଗାଉଁଲି ଷ୍ଟାଇଲ୍, ସେ ଜିନିଷଟାକୁ ଦେଖିବାକୁ ପାଇବେ। ବର୍ତ୍ତମାନ ଆମର ମାଟି ହାଣ୍ଡି ବସିଛି ଆଉ ସୋରିଷ ତେଲ ପଡ଼ିଛି, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ଫଳେଇଚ ସବୁ ପଡ଼ି ସାରିଲେଣି। ବର୍ତ୍ତମାନ ଦେଖ, ଆଉ ପିଆଜ ବି ଜରା ଚାଲିଛି। ଦେଶୀ ଉଷୁନା ଭାତ ସାଙ୍ଗକୁ ଆଜି ମଟନ, ମାଟି ହାଣ୍ଡି ମଟନ। ସମସ୍ତଙ୍କର ଆଇଛି ପୁରା। ମସଲାଟା ଗୋଳା ହେଲା ଆଗ। ବର୍ତ୍ତମାନ ଲଙ୍କା ଗୁଣ୍ଡ ଫୁଣ୍ଡ ସବୁ ପଡ଼ିବ ଆଗରେ।
ପନିରଟା କ'ଣ? ପନିର କ'ଣ ଲାଗି?
ପନିର ତୋ ପାଖରେ ପନିର।
ଲଙ୍କା ଗୁଣ୍ଡ ଡବା।
ଲଙ୍କା ଗୁଣ୍ଡ କୋଉଠି?
ଲଙ୍କାଗୁଣ୍ଡ ଗୋଟେ ଦେଲ। ଚିକେନ ଏଇ
ନାଲି ନାଲି ସେଟା ମିଟ୍ ମସଲା।
ଟିକେ ଟିକେ କହିବ।
ପକା। ଇଏ ଲଙ୍କାଗୁଣ୍ଡ ଏଟା ବାହାର କର।
ସବୁ ପକେଇଦିଅ ନା କେତେ
ଥାଉ ଥାଉ ର, ମୁଁ କହିବି।
ଚିକେନ ମସଲା ଗୋଟାଏ ଆଣିଥିଲ।
ହଁ, ଆଉ ତ ଥିଲା କହୁଥିଲୁ ନା କଣ?
ଦେଖ ତ ଦେଖ।
ହୁଁ, ପକା ପକା।
ହବ ନା ସବୁ ପକେଇଦବା? ସବୁ ପଡ଼ିବନି ବୋଧେ ନାଇଁ?
ନା, ସବୁ
ବାସ୍ ସେତିକି ହବ। ସବୁ ପକେଇବା।
ହବ, ରାଗ ହେଇଯିବ, ପିଲା ଖାଇପାରିବେନି।
ଆଁ
ରାଗ ହବନି।
ଇଏ ଖାଇପାରିବେନି ପିଲା।
ଦେଖିବା ସେତିକି ହବ। ହାଲକା ଟିକେ ରଖିଛି। ହେଇଯିବ ତ?
ମିଟ୍ ମସଲା ଫସଲା ବେଶୀ ଦରକାର
ନା ସେଟା ତାପରେ ଆଉ କ'ଣ ହଳଦୀ ଫଳଦୀ ପଡ଼ିବାର ଅଛି?
ନା।
ଆଉ କ'ଣ? ଟମାଟୋ ପଡ଼ିଲା।
ଦେଲୁ ସେ ଯୋଉ କଲମଟା ଆଣିଲୁ, ତାୱାଟା ଟିକେ ଆଣିଲୁ। ଏ ଇଏ ଦେଲୁ ସିଲୁ, ସେଟା ଦେଲୁ।
ଯୋଉ ଇଏ ଯୋଉ ରାଜା, ଆଉ କେମିତି ଏପଟରୁ କରି ଭିଡ଼ିବ ଧୂଆଁ ସେଟା କ'ଣ ମାନେ?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମାଟି ହାଣ୍ଡିରେ ରୋଷେଇ କରିଛି। ମାଟି ହାଣ୍ଡିରେ ମୁଁ ତ କେବେ ରୋଷେଇ କରିନି। ଗାମୁଛାଟା। ଫାର୍ଷ୍ଟ ଟାଇମ୍ ମୁଁ ମାଟି ହାଣ୍ଡିରେ ରୋଷେଇ କରୁଛି। କେବେ ବି ମାଟି ହାଣ୍ଡିରେ ରୋଷେଇ କରିନି। ଡର ବି ଲାଗୁଛି କାଳେ ଫାଟିଯିବ। ପିଲାଗୁଡ଼ା ସବୁ ଏକାଗ୍ରତାର ସହ ଅପେକ୍ଷା କରିଛନ୍ତି, ଆମର ମାଟି ହାଣ୍ଡିରେ ମଟନ ତିଆରି ହେବ ଆଉ ଆମେ ଖାଇବୁ। ତେଣୁ ମୋତେ ବି ଭୟ ଲାଗୁଛି କାଳେ ହାଣ୍ଡି ତୁଟିଯିବ। କେବେ କରିନି ନା। ପିଲାବେଳେ ଆମ ମା ମାନେ କରୁଥିଲେ ମାଟି ହାଣ୍ଡିରେ ରୋଷେଇ, ଆମେ ତ କରିନୁ। ଦେଖିବା ଆଜି କେମିତି କ'ଣ ହେଉଛି।
ଲାଷ୍ଟ
କଞ୍ଚା ଲଙ୍କା, ଧନିଆ ପତ୍ର, ଇଏ କାଇଁ ଯୋଉ ଟିକେ ଇଏ ଟିକେ ବାବା, ଯୋଉ ଲୁଣ ଟିକେ ପକା ଆଉ ମସଲା ଗୁଣ୍ଡ ନାହିଁ। ତାପରେ ଡାଇରେକ୍ଟ ମାଂସ ପକେଇକିରି ଟିକେ ଗୋଳେଇକିରି ଟିକେ ଘୋରେଇବା। ହଁ, ଲଙ୍କାଗୁଣ୍ଡ ପକେଇ ଦିଆ। ଏଇ ଦୁଷ୍ଟ କାଇଁ ହଉଛ କିରେ?
ଆଉ କ'ଣ କରୁଛ?
କିଏ ସେ? କିଏ ସେ? କିଏ ସେ? ଏ କିଏ ସେ?
ତାକୁ ବାସ୍ ବାସ୍ ବାସ୍, ସାଇଜ। ଆସ୍ତେ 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 ଗୋଟା ଗଳି ପଡ଼ିବ ପୁରା। ହଁ, ଜାଳଟା ଟିକେ ଅଧିକ ଦରକାର, ସଫିସିଏଣ୍ଟ ଜାଳ ଦରକାର।
ହୁଁ,
ଜାଳଟା ଦେଲେ।
ତୁ ଜାଳ କହିଲୁ।
ହଁ, ହେଇଗଲା। ହଁ ବା, ସେଇଟା ଯିବ ମାନେ କହୁଛି।
ଭାଉଜକୁ ଆଉ 2 ଚାମଚ ଦହି
7ଟା ବେଳକୁ ପଳେଇବା।
ହେ, 4ଟା ବେଳକୁ ଯିବା।
ହେଲା।
3ଟା 20 30 ହଉଛି।
ହଁ, ଆମେ କଣ କରୁଛୁ, 7ଟା ବେଳକୁ ଯିବା।
ଆମର ସରିଲେ ଯିବା ଆଉ କ'ଣ।
ହଁ ଭାଇ, ତ ସରିବ ତ ଆମେ ଯିବା ନା ଆଉ।
ସବୁବେଳେ ଗଲେ ବାଜି ଦି ବାଜି ଖେଳିବାକୁ।
ତାଙ୍କ ଛୁଆ ଆସୁଛନ୍ତି,
ତାଙ୍କ ଛୁଆ ଆମର କଣ, ଆମେ ଯାଇ ପହଞ୍ଚିବା।
ହଁ।
ରିସାନି ଡବୁ କେତେବେଳୁ ଡାକିଲେ?
ଏଇ ବିଷୟ ଯାଉନୁ।
ଏବେ ଗାଧେଇ ଅଛି।
ଟିକେ ଇଏ
ସାଡେ ଆସୁନୁ, ଏଇଠି ବଇଛୁ।
ଜାଳଟା ପୁରା ସାଇଜ ଜାଳ ଆଉ ପୁରା ବାରି ବାରି ଡାଳ କଣ ଜଳୁଛି ପୁରା ରକ୍ତ।
କଣଟା? ମୁଣ୍ଡ ଦେଖିବୁ ପାଣି।
ପିଲା ବହୁ କଷ୍ଟରେ ବାରି ଫାରି ପୁରା ଆଣିଛନ୍ତି ଇଏ କରିକିରି ଆଉ।
ଏଇଟା ଟିକେ ହାଲକା ହାଲକା କରି ଟିକେ ଖେଳେଇଲୁ, ହାଲକା ହାଲକା କରି 2 ମିନିଟ୍ ଖେଳା, ତାପରେ ତାକୁ ଘୋରେଇ ଦେବା ଢାଙ୍କଣିରେ। ପାଣି ଟିକେ ରଖ ପାଖରେ, ସେଇ ଦେ ଗୋଟେ ଧୋଇକି ଟିକେ ପାଣି ଦେ।
ଟିକେ ପିଠି ଜାଳ ସବୁ ଦିଆ ହବନି। ବଢ଼ିଆ ଜାଳଟା ନେଇ ଆସିଲେ ବଢ଼ିଆ କରିବ। ଆସ୍ତେ ଆସ୍ତେ ପାଣି ଦେବ, ପାଣିଟା କାରଣ ବାଇକ୍।
ନା, ପଡ଼ିବ, ଆଉ ଟିକେ ଇଏ କରିଦେଲେ ତାପରେ ପଡ଼ିବ। ଏବେ ପଡ଼ିବ ଟିକେ, ଖାଲି ଘାଣ୍ଟି ଦିଏ, ଘାଣ୍ଟିଲୁ ଟିକେ ନାକୁ ହାଲକା ହାଲକା, ହଁ।
ଟିକେ ଖାନା ବସିବ ଗୋଟେ ମିନିଟ୍।
ହଁ।
ସେଠି ବସି ପଡ଼ିବ ଗୋଟେ ମିନିଟ୍ ବସିବ।
କପଡ଼ା ଦିଅ, କପଡ଼ା।
ଏଇ।
ବନ୍ଦ କର, ବନ୍ଦ କର।
କଣଟା ମସଲା ପକା।
ଢାଳ ଢାଳି ଦେ, ବାସ୍। ଛାଡ଼ ଛାଡ଼, ମସଲା ଦିଆ ହେଇଥିଲା, ଟିକେ ଟିକେ ରହ, ଟିକେ ରହ।
ଆସ୍ତେ ଆସ୍ତେ ଆରାମସେ, ହାଲକା ଆସ୍ତେ ଆସ୍ତେ ପାଣି ଆସ୍ତେ।
ବାବା, ସେଇଦିନ ଯୋଉ ଚୁଇଁ ରାକାର ଗୋଦକୁ ଗୁଦୁରୁ ଭାଇ ଜାବୁ ଦେଇଥାନ୍ତେ କି, ତା
ହୁଁ। ଥାଉ।
ଏ କାଟିକନା।
ଗୋଦ ଠିଆ ମାଡ଼ ରହୁଥିଲେ ସେଇଠି।
ଛାଡ଼ ଛାଡ଼ ଛାଡ଼, କଣ କାମ ଏଇଟା? ରେକର୍ଡିଂ ସବୁ କରିବ, ଆଣେ କିଏ କଣ କରୁଛି ବାହାରେ? ଖାଲି ତମର ସୁଟିଂ କଲେ କଣ ବାହାରେ କିଏ କଣ ବୁଲୁଛି, କୁକୁର ଫୁକୁର ବୁଲୁଛନ୍ତି, ଟମାଟର ଫୁଲୁଛନ୍ତି କରିବ।
ଜାଳଟା ପକା, ଜାଳଟା ଆଗେ ବଢ଼ିଆ କରୁଛି। ଓହୋ, ବାସ୍ ବାସ୍,
ଥାଉ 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 ଥାଉ।
ଟିକେ ଗୋଳେଇ ଦିଅ, ଗୋଳେଇ ଦିଅ।
ମାନେ ତାତିଛି।
ପାଣି
ଏ ସେ ସିଲା ଆମେ କହିଲୁ ସେ ଟିକେ ବ୍ୟସ୍ତ କାମରେ, ଆଉ ଟିକେ ଯାଉ।
ସାନ ସେ ରୋଷେଇ ଟିକେ କରୁଛି ତ କହୁଛି ଆଉ ଟିକେ ଯାଉ ଆସିବ। ରୋଷେଇ କରି ପୋଡ଼ିଯିବ ଛାଡ଼ିଗଲେ।
ମୁଁ ଟିକେ ଆଡ଼େ ବ୍ୟସ୍ତ, ମୋ ସୁଟିଂ ମିସ୍ ହେଇଛି। ହଁ।
ପାଣି ଟିକେ ଦଉଛୁ।
କଣ କହିଲୁ? ହେଲା, କଣ କହିଲୁ କି ଦୁଆରେ? ବର୍ତ୍ତମାନ ଆମ ଭିଡ଼ିଓ ପାଇଁ ଭୁବନେଶ୍ୱରରୁ ଫୋନ୍ ଆଇଛି। ଶୁଭୁନି।
ଆଇଛି ଆଉ।
କଣ କହୁ? ଶୁଭୁନି। ହଁ, କଣ ଇଏ କୋଉଠା ବାହ୍ମଣ ଜାଣିପାରୁନୁ ବୋଧେ। ସିଏ କେତେବେଳେ କୋଉ କଥା। ନେ ନେ, ବୋଉ ସାଙ୍ଗରେ କଥା, ମୁଁ ଭାରି ବ୍ୟସ୍ତ। ଦେଲୁ ରାହନା ମୋ ବୋଉ ଫୋନଟା। ସେ କଣ ଚୁର କଇଁଚି ଧରି ବୁଲୁଛ? ଭାତ ହେଇଗଲା ୟା। ଭୋଗିଆ ଆଳୁ ଯୋଉ ସେପଟ ପାଇଁ ନେଇଛୁ କଣ?
ଗୋଟେ ଜଣେ ଗଲା।
ଭାଇ ଧରିକି।
କାହାର ଗଲା? ଅଷ୍ଟ୍ରେଲିଆର?
ଇଣ୍ଡିଆ।
ଇଣ୍ଡିଆର?
ହଁ ବା।
ଇଣ୍ଡିଆ କଣ ବ୍ୟାଟିଂ କରୁଛି?
ହେଇଯିବ ତ ଏଥର।
ଆଉ ଦି ପିସ୍ ପକା। ଥାଉ। ଇଣ୍ଡିଆ କଣ ବ୍ୟାଟିଂ କରୁଛି?
ଆଜି India Australia match, world cup match, ଆଜି ଆମର ମଟନ ହଉଛି, ତା ଜବରଦସ୍ତ ହଉଛି ଟିକେ କହ।
ଓ।
ଗୋଟେ ପାଣି।
ବାସ୍, ଥାଉ, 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 ଥାଉ।
ବାବା ଖାଲା।
ହେଲା, ମା କରିବ ଆଉ। ଭଗିଆ ଜାଳ ପେଲେ, ଜାଳ ପେଲେ।
ଦେଲି ଦେଲି, ଜାଳ ଦେଲି।
ତାହେଲେ ଖେଳ ଦେଖିବା।
ଖେଳ ଦେଖିବାକୁ।
ଦେଖିବା ମୋବାଇଲ।
କାହ୍ନା ତ ଗାମୁଛା କପଡ଼ା।
ଧର ନହେଲେ ସେ ଲୁ ସେଇଠି ଲାଇଟ୍ ବଢ଼େଇ ଦେଉଛି, ସେଇଠି ଲାଇଟ୍ ବଢ଼େଇ।
ବାପା।
ଦେଖ।
ପାନ ଖଣ୍ଡେ ଆଣିବୁ।
ପାନ।
ହେଲା।
ଏଇଟା କେମିତି ହେଲା?
ହୁଁ। ଆଜି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ହେଉଛି ଇଣ୍ଡିଆର, ଆଉ ଆମର ମାଟି ହାଣ୍ଡି ମଟନ ପିଲା ଖାଇବେ, ତାପରେ ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଦେଖିବେ।
ରୋମାଞ୍ଚକର ମ୍ୟାଚ୍।
ଆଉ କିଏ ଜିତିବ ଆଜି କମେଣ୍ଟ ମାଧ୍ୟମରେ ନିହାତି କହିବେ।
ଇଣ୍ଡିଆ ଇଣ୍ଡିଆ କହିଦେ, ପିଲାଙ୍କୁ କହିଦେ, ପିଲା କିଏ ଜିତିବ।
ତୋର କିଏ ଜିତିବ?
ଇଣ୍ଡିଆ।
ତୋର କିଏ ଜିତିବ?
I love my India.
ସମସ୍ତେ କହୁଛନ୍ତି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ, ମାନେ କମ୍ପଲସରି ଜିତିବ।
ସୂର୍ୟା ବାଡ଼େଇବ।
ମୋର ବି ମତ ଇଣ୍ଡିଆ ଜିତିବ।
ଆଉ ବିରାଟ କୋହଲି 100 ମାରିବ।
ସମସ୍ତେ ଖେଳ ଦେଖିବାରେ ମାତିଛନ୍ତି।
ଖେଳ ଦେଖ, ସମୟ ଦେଖ।
ମତେ ଟିକେ ଦିଅ।
ବୁମରା ନେଲା ଗୋଟେ ୱିକେଟ।
ବଢିଆ ସଟ୍।
ଯାବା ୟୁସୁଫ।
ଆଜ୍ଞା।
ପାଣି ଟିକେ ନେଇଯା।
ଦେଖ, ବୁମରା ନେଲା।
ବଢିଆ ଖେଳୁଛି ନା।
ପାଣିଟା।
ଆସ୍ତେ।
କିଛି ହବନି।
ବିରାଟ କୋହଲି କି?
ପାନ।
ବିରାଟ କୋହଲି।
ସେ ବାଉଁଶ କାଠ ଆଣିଲ।
ପୁରା 15 ମିନିଟ୍ ରହିଲା।
ଏଇ ସେ ବାଉଁଶ କାଠ ଆଣିଲ।
ଜାଳଟା କଣ୍ଟିନ୍ୟୁ ଦଉଥାଉ।
ଜାଳ ଦିଆ ହବ ସବୁ ଜିନିଷ। ବାଉଁଶ ବାଉଁଶ।
ରଖା ରଖା।
ପିଲା ସମସ୍ତେ ଭୋଜି ଖାଇବେ ବୋଲି ବ୍ୟସ୍ତ, ଏପର୍ଯ୍ୟନ୍ତ ସରିନି। ଆଉ ଅଧଘଣ୍ଟା ଭିତରେ ସରିବ ଭୋଜି।
India, India, India. Surya, Surya. Australia ବ୍ୟବହାର।
India, India.
କହ।
ଇଣ୍ଡିଆ।
କହ ବେ।
ଇଣ୍ଡିଆ।
ଥାଉ, ଥାଉ, ହେଇଗଲା, ଭଲ ଲାଗିଲା।
କହିପାରିବ।
ଷ୍ଟାର୍ଟ।
ଇଣ୍ଡିଆ। ଭାରତ କାছে।
ଜାଳଟା ଜଳୁନି କାଇଁ?
ତାଙ୍କ ବାରିରେ ନାହିଁ, କାହା ବାରିରେ?
ବୁଝିଲି କ୍ୟାରମ ଖେଳିବା। ଏଇଠି ଖେଳିବା ବାରି ଖେଳିବା। ଗାଁ ବାରି ଖେଳିବା।
ବାବା।
ବାଲି ବାରି ଖେଳିବା ରାତିରେ ଆଉ କଣ?
କଣ ହେଇଛି? କଣ ହେଇଛି?
ହଁ?
କଣ ହେଇଛି?
ସବୁବେଳେ ଦେଖୁଥିଲି ମୋବାଇଲ, ମୁଁ ଟିକେ ଆଇଲା ବେଳକୁ।
କଣ କହୁଛି? କଣ କହୁଛି? କଣ କହୁଛି?
ଦେଖ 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 କି ଘାଣ୍ଟ ଘାଣ୍ଟରେ ଭୁଲ ଭାଲ କରୁନି।
ଏଡ଼େ ବୋଇବ ନା।
ବୋଇବ ଧରିକିରି ବଡ଼ କଡ଼ାଟା ଉଠେଇ ନେଇ କଂସାରେ ନବୁ।
ହଁ।
ପତ୍ର ସିଆଡ଼େ ଅଛି ଯା।
ଏଇ ବସ, ଏଇ ଚଟା ପକେଇବି ସେପଟେ ବସ। ଏ କାଇଁ ପତ୍ର କାଇଁ?
ଏ ପତ୍ର ସେଇଠି ଯା।
ସେ ମଟନ।
ଆଉ ଚିକେନ କୋଉଟା? ଇଏ ଗୋଟେ ପ୍ରକାରେ, ସିଏ ଗୋଟେ ପ୍ରକାରେ, ଦିଟା ପ୍ରକାର।
ଆଳୁ ଗୁରା କଣ ଖାଇବି ତ?
ଆଳୁ।
କାଇଁ ମୁଣ୍ଡ ଖରାପ ଫୋନ ଏଇ ଟାଇମ୍?
ଫ୍ଲାଇଟ୍ ମୋଡ୍ କରିଦଉନୁ। ରାକା ଲଙ୍କା ଦିଆ ହବ କିରେ? ଲଙ୍କା।
କଣ କଣ?
ଖା ଖା।
ଏ ଦଉଛୁ, ଏତେ ଉଛନ କଣ ହଉଛି? ଏ ମୁଁ ଏଟା ଦଉଛି, ଏ ମୁଁ ଦଉଥିଲି, ରହ, ଦଉଛି ରହ। ଖାଇଲୁ ନା କଣ?
ସେ ବାପା ଦିଟା ଦେ, ମଡ଼ାମଡ଼ି ହଉଛନ୍ତି।
କିଏ?
ରାମୁ ଆଉ ସାଇ।
ମୋର ଟିକେ ଉଠା କୁକୁର ସାଙ୍ଗରେ।
ସାଇକି ଦେଇଛୁ ନା ରାମକୁ ଦେ।
ମୁଗି କେତେ ଟଙ୍କା ନେବା? ଆଉ ଗୋଟେ ଗଲା।
ଏଇଟା ଭଲ ଲାଗୁଛି ନା ଗନ୍ଧ ହଉଛି?
ଆଉ ଗୋଟେ ଆଇଲେ କୁକୁର। ଏଇଟା କୁକୁର ବନାବା।
ଏଇଠି ଯା।
ଗଲା କହୁଛି।
ବଢିଆ ହେଇଛି, ବଢିଆ ବଢିଆ ହେଇଛି।
ଭାଇବା।
ସାଇ, ତରକାରୀ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ତ ଖାଇସାରିଲେ ଟିକେ ନାଚିବୁ।
ବାବା ଖାଇବାକୁ ମୁଁ ନାଚିବି।
ସିପୁ କେମିତି ହେଇଛି? କ'ଣ କପିରାଇଟ୍ ଲାଗିବ? କପିରାଇଟ୍ ବି ଛୁଆ ଜାଣିଲେ କହ। ବାୟାଣୀ କାଇଁ ନା, ବାୟାଣୀ ଆସିବ, ମୋ ସାଙ୍ଗେ ଖାଇଦେବ ଆଉ।
ଆଡୁ କ୍ୟାମେରା ବୁଲେଇଲା ବାବା କହୁଛି।
ହଁ, ପଡ଼ିବ ରହ,
ଡବେ ଗୋଟେ ଆଗେ ବାହାରି।
ସିଲୁ।
ଆମ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗିଆ କଟି।